ହଉ, ଠିକ୍ ଅଛି।
ଡେମୋଟା ଟିକେ ଦେଖେଇଦିଅ।
ଲୋଡ଼ିଂ। ଏଇଟା କ'ଣ ବ୍ୟାଟେରୀ ଅଛି?
କରିବାନି, ଦେଖିବା, ଦୂରକୁ ଥାଇକି ଦେଖିବା।
ଯେତେବେଳେ ଟ୍ରେନ୍ ଷ୍ଟପ୍ ହେଉଛି, ଏଠି ଆମର ବ୍ୟାରିକେଡ଼ଟା ଅଟୋମେଟିକାଲି ଓପେନ୍ ହେଉଛି। କେମିତି ନା, ଆମେ ଦୁଇଟା ଏଠି ସେନ୍ସର ଲଗେଇଛୁ। ସେନ୍ସର ଯେତେବେଳେ ମେସେଜଟା ଜାଣୁଛି ଯେ ଏଠି ଟ୍ରେନ୍ ଷ୍ଟପ୍ ହେଇଛି ବୋଲି, ସେତେବେଳେ ସେନ୍ସର ମେସେଜ ଦେଉଛି ଅର୍ଡୁଇନୋ ନାନୋ ବୋର୍ଡ଼କୁ। ଏଇଟା ହେଉଛି Arduino nano board. Arduino nano board message ଦେଉଛି ମାଇକ୍ରୋ ସର୍ଭୋ ମୋଟରକୁ। ଏଇଟା ହେଉଛି ମାଇକ୍ରୋ ସର୍ଭୋ ମୋଟର। ଆଉ ମାଇକ୍ରୋ ସର୍ଭୋ ମୋଟର ଅଟୋମେଟିକାଲି ଓପେନ୍ କରୁଛି ବ୍ୟାରିକେଡ଼କୁ, ଯାହାଫଳରେ ଲୋକମାନେ ଆଉ ଯେଉଁ ଟ୍ରେନ୍ ଟ୍ରାକ୍କୁ ବି ଗୋଡ଼ ଦେଇ ଦେଉଥିଲେ, ସେଇ ଜିନିଷଟା ଆଉ ହେବନି। ଏଇଟା ଟ୍ରେନ୍ ସହିତ ପୁରା ଆଟାଚ୍ ହେଇକି ରହିବ ଟ୍ରେନ୍ର ଲେନ୍ଥ ଅନୁସାରେ। ଆଉ ଯେତେବେଳେ ଟ୍ରେନ୍ ଯିବ, ବ୍ୟାରିକେଡ଼ଟା ଅଟୋମେଟିକାଲି କ୍ଲୋଜ୍ ହେଇଯିବ।
କ୍ଲୋଜ୍ ହେଇଯାଉଛି ନା କ'ଣ?
ଆଉ ଏଇଠି ଗୋଟେ ସାଇରନ୍ ଥିବ। ଯେତେବେଳେ ଏଇଟା ଆପ୍ଲିକେବଲ୍ ହେବ କେତେବେଳେ? ଯେତେବେଳେ ଏଇଟା ଅରିଜିନାଲ୍ ପ୍ଲାଟଫର୍ମରେ ଆପ୍ଲାଏ କରାଯିବ, ସେତେବେଳେ ସାଇରନ୍ ବି ଦିଆଯିବ ଯେ ବ୍ୟାରିକେଡ଼ ଓପେନ୍ ହେବ କି କ୍ଲୋଜ୍ ହେବ।
ଏଇଟା କେବଳ ଷ୍ଟେସନ ପାଇଁ।